ଉଜ୍ଜଳ 1 ଓଡ଼ିଆ ବିଷୟର ପ୍ରଥମ ବିଭାଗରେ ରହିଛି ବଣଘର। ଏଥିରେ ମୋଟ 23ଟି କାର୍ଯ୍ୟଫର୍ଦ୍ଦ ଅଛି। ଆଜି ଆମେ ଏହାର ସପ୍ତମ କାର୍ଯ୍ୟଫର୍ଦ୍ଦ ଉପରେ ଆଲୋଚନା କରିବା। ଚାଲ ଦେଖିବା କ'ଣ ଅଛି। ତଳେ କେତେଗୁଡ଼ିଏ ଚିତ୍ର ଅଛି। ଚିତ୍ରଗୁଡ଼ିକର ନାମ ବାକ୍ସ ମଧ୍ୟରେ ଲେଖାଯାଇଛି। ଆମକୁ ଚିତ୍ରକୁ ଚିହ୍ନି ତାର ନାମ ସହ ଗାର ଟାଣି ଯୋଡ଼ିବାକୁ ପଡ଼ିବ। ପ୍ରଥମ ଚିତ୍ରଟି ହେଉଛି ଅଜଗର। ଏବେ ଏହି ଚିତ୍ରର ନାମ ବାକ୍ସ ଭିତରେ କେଉଁଠି ଅଛି ଖୋଜିବା ଓ ଚିତ୍ରକୁ ନାମ ସହ ଗାର ଟାଣି ଯୋଡ଼ିଦେବା। ଦ୍ୱିତୀୟ ଚିତ୍ରଟି ହେଉଛି ଚଦର। ଏବେ ଏହି ଚିତ୍ରର ନାମ ବାକ୍ସ ଭିତରେ କେଉଁଠି ଅଛି ଖୋଜିବା ଓ ଚିତ୍ରକୁ ନାମ ସହ ଗାର ଟାଣି ଯୋଡ଼ିଦେବା। ତୃତୀୟ ଚିତ୍ରଟି ହେଉଛି ସର। ଏବେ ଏହି ଚିତ୍ରର ନାମ ବାକ୍ସ ଭିତରେ କେଉଁଠି ଅଛି ଖୋଜିବା ଓ ଚିତ୍ରକୁ ନାମ ସହ ଗାର ଟାଣି ଯୋଡ଼ିଦେବା। ଚତୁର୍ଥ ଚିତ୍ରଟି ହେଉଛି ଖଟ। ଏବେ ଏହି ଚିତ୍ରର ନାମ ବାକ୍ସ ଭିତରେ କେଉଁଠି ଅଛି ଖୋଜିବା ଓ ଚିତ୍ରକୁ ନାମ ସହ ଗାର ଟାଣି ଯୋଡ଼ିଦେବା। ପଞ୍ଚମ ଚିତ୍ରଟି ହେଉଛି ଉଇ। ଏବେ ଏହି ଚିତ୍ରର ନାମ ବାକ୍ସ ଭିତରେ କେଉଁଠି ଅଛି ଖୋଜିବା ଓ ଚିତ୍ରକୁ ନାମ ସହ ଗାର ଟାଣି ଯୋଡ଼ିଦେବା। ଷଷ୍ଠ ଚିତ୍ରଟି ହେଉଛି ମହଲ। ଏବେ ଏହି ଚିତ୍ରର ନାମ ବାକ୍ସ ଭିତରେ କେଉଁଠି ଅଛି ଖୋଜିବା ଓ ଚିତ୍ରକୁ ନାମ ସହ ଗାର ଟାଣି ଯୋଡ଼ିଦେବା। ପିଲାମାନେ, ଏହିପରି ଭାବେ ଆମର ଏହି କାର୍ଯ୍ୟଫର୍ଦ୍ଦର କାମ ଶେଷ ହୋଇଯାଇଛି। ଧନ୍ୟବାଦ। ଆଗକୁ ଆମ ସହିତ ଅନଲାଇନ୍ ଷ୍ଟଡିରେ କନେକ୍ଟେଡ୍ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଶିକ୍ଷା ସମ୍ପର୍କିତ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ପାଇପାରିବେ।